ତମେ କୋଉଠି ଅଛ? ମୋ ପାଖକୁ ଫେରି ଆସ। ମୁଁ ତମ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରୁନି। ମୁଁ ତମକୁ ମୋ ଜୀବନଠାରୁ ଅଧିକ ଭଲ ପାଏ, ଆଉ ମୁଁ ବି ଜାଣିଛି ତମେ ମୋତେ ବହୁତ ଭଲ ପାଅ। ମୁଁ ତମଠାରୁ ଅଲଗା ହୋଇ ଯେମିତି କଷ୍ଟ ପାଉଛି, ଠିକ୍ ସେମିତି ତମେ ବି ମୋ ଠାରୁ ଅଲଗା ହେଇ କଷ୍ଟ ପାଉଛ। ହେଲେ ସେମାନେ ଆମ ଭଲ ପାଇବାକୁ ବୁଝିପାରୁନାହାନ୍ତି। ସେମାନେ ଜାଣିପାରୁନାହାନ୍ତି, ଦେହ ସିନା ଦୁଇଟା, ହେଲେ ଆମର ଆତ୍ମା ପରା ଗୋଟିଏ। ଜଣକୁ ଛାଡ଼ି ଅନ୍ୟ ଜଣେ ନିଶ୍ୱାସ ବି ନେଇପାରିବନି। ମୁଁ କେମିତି ତମ ଘର ଲୋକଙ୍କୁ ବୁଝେଇବି ମୁଁ ମୋ ସ୍ୱାମୀ ବିନା ରହିପାରିବିନି ବୋଲି? ତମେମାନେ ତ ଆମ ଦୁହିଁଙ୍କ ପ୍ରେମକୁ ସ୍ୱୀକାର କଲନି, ଆମକୁ ଘରୁ ତଡ଼ିଦେଲ। ଆମେ ଦୁହେଁ ମିଶି ଦୁଃଖରେ ହଉ କି ସୁଖରେ ହଉ ନିଜ ସଂସାର କରିଥିଲୁ, ଆଉ ଦୁହେଁ ଦୁହିଁଙ୍କୁ ପ୍ରେମ ବିବାହ କରି ନିଜର ଜୀବନସାଥୀ ମଧ୍ୟ କରିଥିଲୁ। ଆଉ କଥା ଦେଇଥିଲୁ ମଲା ଯାଏଁ ଦୁହେଁ ଦୁହିଁଙ୍କ ସହିତ ରହିବୁ, 7 ଜନ୍ମ ଦୁହେଁ ଦୁହିଁଙ୍କ ସାଥିରେ ହାତ ଧରି ଚାଲିବାକୁ। ହେଲେ ମୋ ଶାଶୁଘର ଲୋକେ ଆମକୁ ଅଧା ରାସ୍ତାରେ ଅଲଗା କରିଦେଲେ। ଆମେ ସ୍ୱାମୀ ସ୍ତ୍ରୀଙ୍କୁ ସେମାନେ ଗ୍ରହଣ କଲେନି, ମୋତେ ଘରର ବୋହୂ ସ୍ୱୀକାର କଲେନି, ଘରୁ ତଡ଼ିଦେଲେ। ଦୁଃଖ କଷ୍ଟରେ ଆମେ ଦୁହେଁ ଆମ 3 ବର୍ଷର ପୁଅକୁ ନେଇ ଭଡ଼ା ଘରେ ରହିଥିଲୁ। ହେଲେ ମୋ ଶାଶୁଘର ଲୋକଙ୍କ ଆଖିରେ ଆମ ସୁଖ ଗଲାନି। ଶେଷରେ ମୋ ଠାରୁ ମୋ ସ୍ୱାମୀ ଛଡ଼େଇ ନେଲେ। ମୁଁ ଚାକିରି ପାଇଁ ଭୁବନେଶ୍ୱର ଇଣ୍ଟରଭ୍ୟୁ ଯାଇଥିବା ବେଳେ ମୋ ସ୍ୱାମୀଙ୍କ ମାମୁଁ ଆମେ ରହୁଥିବା ନିମାପଡ଼ା ସ୍ଥିତ ଭଡ଼ା ଘରୁ ମୋ ସ୍ୱାମୀକୁ ଉଠେଇ ନେଇଗଲେ। ଆଉ ଏବେ ମୋ ସ୍ୱାମୀ ସେମାନେ ପୁରୀରେ ରହୁଛନ୍ତି। ନା ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିଦେଉଛନ୍ତି, ନା ତାଙ୍କ ପାଖକୁ ଆମ ମା ପୁଅକୁ ଛାଡ଼ୁଛନ୍ତି। ମୁଁ କେମିତି ମୋ ସ୍ୱାମୀ ପାଖକୁ ଯିବି? ତାଙ୍କ ବିନା ମୁଁ କେମିତି ବଞ୍ଚିବି? ମୁଁ ହାତ ଯୋଡ଼ି ନେହୁରା ହେଉଛି, ମୋ ସ୍ୱାମୀକୁ ମୋତେ ଫେରାଇ ଦିଅ। ଏମିତି କହି ଭୋ ଭୋ ହୋଇ କାନ୍ଦୁଛନ୍ତି ଏହି ସ୍ତ୍ରୀ ଜଣକ। ତେବେ ମହିଳାଙ୍କ ନାଁ ସୀମାରେଖା ଜେନା ହୋଇଥିବା ବେଳେ ସେ ନିମାପଡ଼ା ସ୍ଥିତ ଭଗବାନ ସୁନ୍ଦରୀ ମଇଁଷିଡିଆ ଗ୍ରାମର ଅଭିମନ୍ୟୁ ଜେନାଙ୍କୁ ପ୍ରେମ ବିବାହ କରିଥିଲେ ଏବଂ ସୀମାରେଖାଙ୍କଠାରୁ ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିବା ବେଳେ ତା ବର୍ତ୍ତମାନ ବୟସ 3 ବର୍ଷ। ନିଜ ବାପାକୁ ନ ପାଇ ଛୁଆଟି ଖିଆପିଆ ଛାଡ଼ି ଦେଇଥିବା ବେଳେ ସୀମାରେଖା ଆଖିରୁ ଲୁହ ଶୁଖୁନି। ଏନେଇ ନିଜ ସ୍ୱାମୀକୁ ଫେରାଇ ଦେବାକୁ ସୀମାରେଖା ନିଜ ଶାଶୁଘର ଲୋକଙ୍କୁ ଅନୁରୋଧ କରିଛନ୍ତି। ଏଭଳି ଦୃଶ୍ୟ ନିମାପଡ଼ାରେ ଦେଖିବାକୁ ମିଳିଥିବା ବେଳେ ଦେଖିବାକୁ ବାକି ରହିଲା ଆଗକୁ ଘଟଣା କେଉଁ ମୋଡ଼ ନେଉଛି। Bureau report, A1 Odia.